ବାହାର ତ ଭିତର ତ ସିଲିଂ ରହିଛି, କିନ୍ତୁ କିଛି ଦୋକାନ ମଧ୍ୟ ରହିଛି ଯେଉଁମାନେ କି ସେମାନେ ତାଙ୍କର ତାଲା ମାରିକି ଯାଇଛନ୍ତି। ଯେଉଁକୁ ଆମେ ଯେଉଁ ସ୍ପେସ୍କୁ ଆମେ ଖାଲି କଲା ପରେ ଦୋକାନର ସେ ଜିନିଷକୁ କଣ୍ଟ୍ରୋଲ କରାହେଇ ସାରିଲାଣି, କିନ୍ତୁ ଯେଉଁଠି ତାଲା ମରା ହେଇଛି ସେ ଜାଗାକୁ ଫାୟାର ଟିମ୍ ଅଲରେଡ଼ି କଟିଂ କରୁଛନ୍ତି ଏବଂ ଯେହେତୁ ସଟର ରହୁଛି ଆଉ ଅନ୍ୟ ଯେଉଁ ତାଲା ରହିଛି ତାକୁ କଟିବା ପାଇଁ କଷ୍ଟ ହେଉଛି, ସେଇଥିପାଇଁ ହେଉଛି ଆମକୁ ମାନେ ଅସୁବିଧା ହେଉଛି। ତାକୁ ଆମେ କଟିଂ କରିକି ମଧ୍ୟ ତାକୁ ହେଉଛି ଲିଭାଯିବ।
ସାର୍, ଏବେ ବି ଯୋଉ 20 ଫୁଟ ଗୋଟେ ଯୋଡ଼େ ଦୋକାନକୁ ଛାଡ଼ିଦେଲେ ଆଉ ଆଗକୁ ଏ ପର୍ଯ୍ୟନ୍ତ ମଧ୍ୟ ଅଗ୍ନିଶମ କର୍ମଚାରୀ ମାନେ ଯାଇନାହାନ୍ତି।
ନାଇଁ, ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ପାଣି ପହଞ୍ଚି ସାରିଲାଣି, କିନ୍ତୁ ଯେହେତୁ ମଝି ଫେଜ୍ର ଯେଉଁ ଦୋକାନ ସବୁ କବାଟ ତାଲା ମରାଯାଇଛି ସେଥିପାଇଁ ଆମକୁ ଅସୁବିଧା ଫିଲ୍ ହେଉଛି, ଯେଉଁଟାକି ଆମେ କଟିଂ କରିକି ତାର ସେ ସଟରକୁ ଖୋଲି ମଧ୍ୟ ଜିନିଷ କରାଯିବ।
ଏବେ ବି ସାର୍ ଯୋଉ ତାଲା ପକେଇକିରି ପଳେଇଛନ୍ତି ଦୋକାନୀମାନେ, ସେମାନଙ୍କଠୁ ସଂଗ୍ରହ କରାଗଲାଣି କି ଚାବି?
ନାଇଁ, କିଛି କିଛି ଚାବି ମାନେ ସେମାନେ ଆଣି ଦେଉଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ହେଉଛି ଯେଉଁ ଭିତର ଯେଉଁ ତାଲା ଯେଉଁ ସଟର ଆକ୍ଚୁଆଲି ପଡ଼ିଥାଏ ସେଇଟା ହେଉଛି ଦେଇପାରୁନାହାନ୍ତି, ଯାହାଫଳରେ କି ଆମକୁ କଟିଂ କରିବା ବେଳକୁ ଅସୁବିଧା ହେଉଛି।
କାରଣ ସାର୍ ଆମେ ବି ଏବେ ଦେଖୁଛୁ ଅକ୍ସିଜେନ ନେଇ ଏବେ ବି କିଛି କର୍ମଚାରୀ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ବାଟ ଗଲା ପରେ ସେମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି ଏବଂ
କାରଣ ଦେଖୁଥିବେ ପ୍ରବଳ ଯେଉଁ ଭିତର ହେଉଛି ପ୍ରବଳ ଧୂଆଁ ରହିଛି, ଯାହାଫଳରେ କି ବେଶୀ ସମୟ କଟିଂ କରିବା ପାଇଁ ବି ସେମାନେ ସମୟ ଦେଇପାରୁନାହାନ୍ତି, କାରଣ ଯେଉଁ ଭିତରେ ଧୂଆଁ ପ୍ରବଳ ଏତେ ମାତ୍ରାରେ ରହିଛି, ଆଉ ସେ ଦୋକାନକୁ ଯଦି ସଟରକୁ ନ ଖୋଲାଯାଏ ତାହେଲେ ସେ ଭିତରକୁ ହେଉଛି ଧୂଆଁ ବନ୍ଦ କରିହେବ ନାହିଁ। ତେଣୁ ଆମର ପ୍ରାଥମିକତା ରହିଛି ସେ ସଟରକୁ ଖୋଲି ସେ ନିଆଁକୁ ଆୟତ୍ତ କରାଯିବ।
ସାର୍ ଯୋଉ ରହିବା କଥା ଗୋଟେ ମାର୍କେଟ ବିଲ୍ଡିଂର ଯୋଉ କ୍ରାଇଟେରିଆ ରହିବା ଦରକାର, ସେ କ୍ରାଇଟେରିଆ କେଉଁଠି ନା କେଉଁଠି ଫୁଲଫିଲ୍ କରୁନାହିଁ, ଯାହାଫଳରେ ଅଗ୍ନିଶମ କର୍ମଚାରୀମାନେ ନିଆଁରେ ଆୟତ ପାଇପାରୁନାହାନ୍ତି।
ନାଇଁ, ନିହାତି ଏସବୁ ଜିନିଷ ତ ପର ଦିଆଯିବ, ଯେହେତୁ ବର୍ତ୍ତମାନ ପ୍ରାଥମିକତା ରହିଛି ନିଆଁକୁ ଆୟତ୍ତ କରିବା, ତେଣୁ ସେ କାମରେ ଲାଗିଛନ୍ତି। ତାପରେ ହେଉଛି ସେଗୁଡ଼ା ଜିନିଷ ସବୁ କରାଯିବ।
ସାର୍, କିଛି ମହାରାଷ୍ଟ୍ର ନାସିକରୁ ଯୋଉ ଆସିଥିଲେ ପର୍ଯ୍ୟଟକମାନେ, ସେମାନେ ଏଇ ସ୍ଥାନରେ ହିଁ ବସି ରହିଛନ୍ତି। ସେମାନେ ମଧ୍ୟ ଅନେକ ରୁମ୍ ନେଇଥିଲେ ଏବଂ ଯେତେବେଳେ ନିଆଁ ଲାଗିଲା ଏବଂ ତୁରନ୍ତ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସେମାନେ ଧନ୍ୟବାଦ ଦେଉଛନ୍ତି ଅଗ୍ନିଶମ କର୍ମଚାରୀମାନଙ୍କୁ, କିନ୍ତୁ ସେମାନେ ଯେହେତୁ ରେସ୍କ୍ୟୁ ହୋଇଯାଇଛନ୍ତି, ସେମାନଙ୍କ ଅବସ୍ଥା ଯେହେତୁ ଖୋଲା ଆକାଶ ତଳେ ପଶିଛନ୍ତି, ତାଙ୍କୁ କ'ଣ ସବୁ ବ୍ୟବସ୍ଥା?
ନା, ନିହାତି ଯେଉଁ ପର୍ଯ୍ୟଟକ ବି ଏଠି ରୁମ୍ ଆକୋମୋଡେସନ୍ ନେଇଥିବେ ସେମାନଙ୍କୁ ଅଲ୍ଟରନେଟିଭ୍ କେଉଁ ଜାଗା ରଖାଯିବ ତା ପାଇଁ ମଧ୍ୟ ପ୍ରଶାସନ ବନ୍ଦୋବସ୍ତ କରିବ, ତା ପାଇଁ କିଛି ଅସୁବିଧା ନାହିଁ।
ସାର୍, କେତେ ପରସେଣ୍ଟେଜ ପାଖାପାଖି ନିଆଁ ଆୟତ ହେଇସାରିଲାଣି ନା ନାହିଁ? ଅନେକ ସଟର ଯେହେତୁ ଖୋଲା ଯାଇନାହିଁ, ତା ଭିତରେ ମଧ୍ୟ ନିଆଁ ଥାଇପାରେ ସମ୍ଭାବନା।
ସେଥିପାଇଁ ହେଉଛି ପ୍ରତ୍ୟେକ ରୁମ୍କୁ ତନ୍ନ ତନ୍ନ କରି ଦେଖାଯାଉଛି, ଆଉ ଆମେ ଚେଷ୍ଟା କରୁଛୁ ଯେହେତୁ ବେଶୀ ସମୟ ଭିତରେ ରହିବା ପାଇଁ ପସିବଲ୍ ହେଉନି, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯାହା ବି ହେଉ କଟିଂ କରିକି ସେ ରୁମ୍କୁ ତନ୍ନ ତନ୍ନ କରି ଦେଖି ସାରିଲା ପରେ ହିଁ ଆମେ ବନ୍ଦ କରିବୁ।
ନିଶ୍ଚିତ ଆମେ ତ ଆଶା କରିବା ଅତି ଶୀଘ୍ର ନିଆଁ ଉପରେ ଆୟତ ହଉ ଏବଂ ଧୂଆଁ ଆମେ ଏବେ ବି ଦେଖୁଛୁ, ଧୂଆଁ ଯେତେବେଳେ ଗୋଟେ ସଟର ଖୋଲା ଯାଉଛି ତା ଭିତରେ ରହିଥିବା ଧୂଆଁ ଅନବରତ ବାହାରକୁ ଆସୁଛି। ସାର୍,
ନାଇଁ, ନିହାତି ସେଥିପାଇଁ ହେଉଛି ଫାୟାର ଟିମ୍ ପ୍ରପର ଅକ୍ସିଜେନ୍ ନେଇ ଏ ଜିନିଷ କରୁଛନ୍ତି। ବହୁତ ମାନେ କାମ ଦୁଃସାହ କାମ ଏବଂ ସେମାନେ ମଧ୍ୟ ଲାଗିଛନ୍ତି।
ଏବେ ପଦକ୍ଷେପ କ'ଣ ନିଆଯିବ? କାରଣ ଏଭଳି ଏକ ଯୋଉ ରହିଛି ମାର୍କେଟ କମ୍ପ୍ଲେକ୍ସ, ତାର ଫାୟାର ଇନଷ୍ଟ୍ରୁମେଣ୍ଟ ଯୋଉଟା ରହେ।
ନାଇଁ, ଏଟା ପରେ ତ ସବୁ ଜିନିଷକୁ ଆମେ ପ୍ରଶାସନ ତରଫରୁ ସବୁ ଜିନିଷ କରାଯିବ। ଆମେ ପ୍ରଥମ ଯେହେତୁ ଆଜି ପ୍ରାଥମିକତା ନିଆଁ ଲିଭେଇବା ଏବଂ ଯେଉଁମାନଙ୍କର କେହି କିଛି କିଛି ଯଦି ଡ୍ୟାମେଜ୍ ଫ୍ୟାମେଜ୍ ହେଇଛି ବା ଯେଉଁମାନେ ଯାତ୍ରୀମାନେ ରହିଛନ୍ତି ତାଙ୍କୁ କିଭଳିଆ ରିହାବିଲିଟେସନ୍ କରାଯାଇପାରିବ ସେ ଜିନିଷ ପ୍ରାଥମିକତା ରହିଛି।